ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀମତୀ ଅନୁସୟା ମାଝି। ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ରାୟଗଡ଼ା ମୁଖ୍ୟ ବଜାର ଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ଉପସ୍ଥିତ ଥିବାବେଳେ ମହିଳା ବିଜେଡି ନେତ୍ରୀ ଶର୍ମିଷ୍ଠା ପାଢ଼ୀ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀକୃଷ୍ଣ ମହାପାତ୍ରଙ୍କ ସମେତ ଜଗଦୀଶ ପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମିରିକା, ଶ୍ରୀ ବିନାୟକ କର ଏବଂ ବିଜେଡି ଦଳର ଅନ୍ୟ ପ୍ରମୁଖ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାଗୁଡ଼ିକୁ ଲୋକଲୋଚନକୁ ଆଣିବା ସହିତ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ପାଇଁ କରିଥିବା ନିସ୍ୱାର୍ଥ ସେବା ହିଁ ଆମ ପାଇଁ ନିର୍ବାଚନ ବୈତରଣୀ ପାର ହେବାରେ ସହାୟକ ହେବ ବୋଲି କହିଛନ୍ତି।
ମଣ୍ଡଳୀ ଉପସ୍ଥିତ ରହି ଆମେ ନାମାଙ୍କନ ପତ୍ର ଦାଖଲ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ ହଉ କି ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ଆମର କୃଷି ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଆଉ 13 ଦିନ ଯାଏଁ ଆପଣ ନିଜେ ଏକା ଯିବେ ନା ଲୋକଙ୍କ ପାଖକୁ, କେମିତି?
ନା, ପୂର୍ବରୁ ମଧ୍ୟ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସିଛୁ। ତ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକାଭିମୁଖ ଯୋଜନା ଗୁଡ଼ିକ ଆମର ଜନସାଧାରଣଙ୍କୁ ଆମେ ଜଣାଉଛୁ ଏବଂ ଏଇଭଳିଆ ଆମର ବିଜୁ ଜନତା ଦଳର ପ୍ରଚାର ପ୍ରସାର ପ୍ରତ୍ୟେକ ଗାଁ ଗାଁ ବୁଲିକି ଆମେ କରୁଛୁ।
ସ୍ୱତନ୍ତ୍ର ୟୁନିୟନ କଲା ପରେ ଆପଣଙ୍କୁ ଲାଭଦାୟୀ ହେଲା କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀ ମାନଙ୍କ ପାଇଁ, ଆଦିବାସୀ ମାନଙ୍କର ବିକାଶ ପାଇଁ ସବୁବେଳେ ଚିନ୍ତା କରି ଆସିଛନ୍ତି। ଆଦିବାସୀ ଯୁବକ ଯୁବତୀ ମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାର ପ୍ରୟାସରେ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମସ୍ତଙ୍କ ଆଦିବାସୀ ଯୁବକମାନଙ୍କ ପାଖକୁ ପହଞ୍ଚି ପାରିଥିଲା। ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ବହୁତ ଯୁବକ ଯୁବତୀ ଏବଂ ବହୁତ ଆଦିବାସୀ ସମାଜ ଉନ୍ନତି ହେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।